ଗଞ୍ଜେଇ ହବ୍ ପାଲଟିଥିବା କନ୍ଧମାଳର ଘଞ୍ଚ ଜଙ୍ଗଲରୁ ଆସିଲା ସାଂଘାତିକ ତଥ୍ୟ।
ହଁ ଆଜ୍ଞା, ବେରୋଜଗାର ପାଇଁ ସାର୍ ଏଇ ଜିନିଷ ସବୁ କରିବାକୁ ପଡୁଛି।
ବେରୋଜଗାର ପାଇଁ ଗଞ୍ଜେଇ ଚାଷ ସାଜିଛି ସାହାରା। ସତ ମିଛର ନାଲି ଆଖି ଦେଖାଇ ପୋଲିସ ନେଉଛି ବଟି।
ଗଞ୍ଜେଇ ତ ଚାଷ ହେଉଛି ଆଜ୍ଞା, ଆଉ ପୁଲିସ ବି ଧରୁଛି। ପିଲାମାନେ ବି ସାର୍ ନିର୍ଦ୍ଦୋଷରେ ବି କେତେ ଜଣ ଫସିକି ଅଛନ୍ତି। ସେଥିପାଇଁ ଆଜ୍ଞା ଚାଷ ବି ଚାଲିଥାଉ, ଧରା ବି ଚାଲିଥାଉ।
ଓଟିଭି କ୍ୟାମେରା ସାମ୍ନାରେ ବୟାନ ଦେଇଥିବା ଏହି ବ୍ୟକ୍ତି ହେଉଛନ୍ତି ଜଣେ ଗଞ୍ଜେଇ ଚାଷୀ। ଖୋଲିଛନ୍ତି ସବୁଜ ଜହର ରାକେଟର ଗୁପ୍ତ ରହସ୍ୟ। ତାଙ୍କ କହିବା କଥା, 200 ଗୋଛାରୁ ଅମଳ ହେଉଛି କ୍ୱିଣ୍ଟାଲେରୁ ଅଧିକ ଗଞ୍ଜେଇ। ବିକ୍ରି ହେଉଛି 1000, 1500 କିମ୍ବା 2000 ଟଙ୍କାରେ। ପୋଲିସ ଆସୁଛି, ଚଢ଼ାଉ କରୁଛି ସତ, କିନ୍ତୁ ମିଛ ମାମଲାରେ ବି ଛନ୍ଦି ଦେଉଥିବା ଅଭିଯୋଗ କରିଛନ୍ତି କନ୍ଧମାଳର ଗଞ୍ଜେଇ ଚାଷୀ ଜଣକ। ପେଟ ପାଟଣା ପାଇଁ କୌଣସି ବିକଳ୍ପ ନଥିବାରୁ ପୋଲିସର ଜୁଲମ ପରେ ବି ଗଞ୍ଜେଇ ଚାଷକୁ ଆପଣେଇ ନେଇଥିବା କହିଛନ୍ତି ଏହି ଚାଷୀ ଜଣକ।
ଆମେ 200 ଗଛ କଲେ ଆଜ୍ଞା କୁଇଣ୍ଟାଲଟେ ଜିନିଷ ବାହାରୁଛି। ସେଟା ବିକୁଛୁ ଆଜ୍ଞା 1000, 1500, 2000 ଟଙ୍କାରେ ବିକୁଛୁ। ଆଉ ବେଶୀ ଜଣ ଫସି ଯାଇଛନ୍ତି ନିର୍ଦ୍ଦୋଷରେ। ବହୁତ ଲୋକ 5 କିଲୋ ଧରିଥିଲେ ବି 10 କିଲୋ କହୁଛନ୍ତି, 10 କିଲୋ ଧରିଥିଲେ ବି 40 କିଲୋ କହୁଛନ୍ତି। ସେମିତି ଏକା ଆଜ୍ଞା ଚାଲିଛି ଆଉ।
ସମ୍ପୃକ୍ତ ଗଞ୍ଜେଇ ଚାଷୀଙ୍କ କଥା ଯଦି ସତ, ତେବେ ମାଫିଆ ଆଉ ପୋଲିସର ମଧୁଚନ୍ଦ୍ରିକାରେ କନ୍ଧମାଳରେ ଚାଲୁଥିଲା କି ସବୁଜ ଜହରର ସାମ୍ରାଜ୍ୟ? 50-50 ଫଣ୍ଡାରେ କୌଣସି ଫାଟ ହେବା ପରେ ଘଟିଗଲା କି ଫିରିଙ୍ଗିଆ ହିଂସା? ନା କଳାଧନ୍ଦା ଉପରେ ଲାତ ମାରିବାରୁ ହିଂସା ଭିଆଇଲେ ଗଞ୍ଜେଇ ମାଫିଆ? ତାକୁ ନେଇ ନାନା ପ୍ରଶ୍ନ ଉଠିଛି। ଏସବୁ ଭିତରେ ଥାନା ଜଳାପୋଡ଼ା ମାମଲାରେ 5ଟି ପଞ୍ଚାୟତରୁ 4 ସରପଞ୍ଚ ଏବଂ ଜଣେ ମହିଳା ସରପଞ୍ଚଙ୍କ ସ୍ୱାମୀଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। ଏପରିକି 3 ଜଣ ସମିତି ସଭ୍ୟ ଏବଂ ଫିରିଙ୍ଗିଆ ବ୍ଲକ ଉପାଧ୍ୟକ୍ଷ ଅଜିତ ସାହୁଙ୍କ ବିରୋଧରେ ବି ମାମଲା ରୁଜୁ କରିଛି ପୋଲିସ। ତେବେ ଥାନାପୋଡ଼ି ହିଂସାରେ ସମ୍ପୃକ୍ତି ନଥାଇ ବି ପୋଲିସ କାହିଁକି ଜନପ୍ରତିନିଧିଙ୍କ ବିରୋଧରେ ମାମଲା ରୁଜୁ କରିଛି, ପ୍ରଶ୍ନ ଉଠାଇବା ସହ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏମାନେ।
ମୁଁ କଥା ହଉଥିଲି ଆମର ସରପଞ୍ଚ ଭାଇମାନେ କି ସମିତି ସଭ୍ୟ ଭାଇମାନେ, ଯାହା ଯାହାଙ୍କ ନାଁରେ ରୁଜୁ ହେଇଛି, ସେମାନେ ବି ନଥିଲେ ଏଇ କେସ୍ ଦିନ। ସେମାନେ ବି କେତେ ଜଣ ଥିଲେ ଆଉ କେତେ ଜଣ ନଥିଲେ ଆଜ୍ଞା। କିନ୍ତୁ ନଥିବା ଲୋକଙ୍କୁ ମଧ୍ୟ ପୁଲିସ ଯୋଉ ଆଣିକି ଜୋର ଜୁଲୁମ ହିସାବରେ କିଛି ଲୋକଙ୍କୁ ଢୁକେଇ ଦେଇଛି ଏବଂ କିଛି ଲୋକଙ୍କ ନାଁରେ ଏଫଆଇଆର ଦାୟର କରିଛି। ଏଇଟା ଅତି ନିନ୍ଦନୀୟ ଘଟଣା ଆଜ୍ଞା, ଅତି ଦୁଃଖଦାୟକ ଘଟଣା।
ଲୋକ କହିବାର ଅର୍ଥ ହେଲା ଯେ ଯଦି ଆମଠୁ ତୁମେ ଗଞ୍ଜେଇ ଆଣିଲ, ଆମ ଲୋକଙ୍କୁ ଯଦି ତୁମେ ଆରେଷ୍ଟ କଲ, ତାହେଲେ ସେ ଗଞ୍ଜେଇକୁ ତୁମେ ନଷ୍ଟ ନ କରିକି ତୁମେ କାହିଁକି ବିକିକି ତୁମେ କାହିଁକି ଆର୍ଥିକ ଭାବେ ଲାଭବାନ ହେବ? ତେଣୁ ଏଇ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷଟା, ସେଇଟା ଆକ୍ରୋଶରେ ପରିଣତ ହେଇକି ଏଇ ଘଟଣାଟି ଘଟିଛି, ଯେଉଁଟାକି ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ।
ଗଞ୍ଜେଇ ଚାଲାଣ ମାମଲାରେ କନ୍ଧମାଳ ପୋଲିସର ସମ୍ପୃକ୍ତିର କଥା ପୂର୍ବରୁ ଅନେକ ଥର ସାମ୍ନାକୁ ଆସିଛି। 2014ରେ ଫିରିଙ୍ଗିଆ ଥାନାର 2 ପୋଲିସ ଏସ୍ଆଇ, 2 ଜଣ କନେଷ୍ଟବଳ ଏବଂ 2020ରେ ସେହି ଫିରିଙ୍ଗିଆ ଥାନାର 3 ଜଣ କନେଷ୍ଟବଳ ଗିରଫ ହୋଇଥିଲେ। ପୋଲିସର ସମ୍ପୃକ୍ତି କଥାକୁ ନିଜେ ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ସ୍ୱୀକାର କରିଛନ୍ତି। ତା ସହ କହିଛନ୍ତି, ଥାନାପୋଡ଼ି ମାମଲାରେ ତଦନ୍ତ କନ୍ଧମାଳ ଏସ୍ପି କରୁଛନ୍ତି। ଗଞ୍ଜେଇ କାରବାରରେ ଯେକୌଣସି ପୋଲିସ କର୍ମଚାରୀ କିମ୍ବା ଅଧିକାରୀଙ୍କ ସମ୍ପୃକ୍ତି ଥାଏ, ତାହେଲେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ।
ଏହି ସଂକ୍ରାନ୍ତରେ ଆଗରୁ ବି କିଛି ଘଟଣା ଘଟିଛି, ଯେଉଁଠିକି ଆମେ ପୋଲିସ ପର୍ସନାଲ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନେଇଛୁ। ଆଉ ଯେଉଁଟା ବି ଏଇଟା କେସ୍ ଟୁ କେସ୍ ବେସିସ୍ ଆମେ ତଦନ୍ତ କରୁଛୁ। ମାନେ କିଛି ପୋଲିସ କର୍ମଚାରୀ ବହିଷ୍କୃତ ବି ହେଇଛନ୍ତି କନ୍ଧମାଳ ଡିଷ୍ଟ୍ରିକ୍ଟରେ, ଯେଉଁମାନେ ଗଞ୍ଜେଇ ବ୍ୟବସାୟ ସହିତ ଲିପ୍ତ ବୋଲିକରି ଆମେ ପ୍ରମାଣ ପାଇଛୁ। ତ ଏଇଟା କେସ୍ ବେସିସ୍ କେସ୍ ଆମର ତାର ତଦନ୍ତ କରାହେବ, ଇନକ୍ୱାରି କରାହେବ। ଏବେ ଯେମିତି ଗୋଟେ ଆସିଲା ସେମାନଙ୍କର ଏଲିଗେସନ୍, ଏଇ ଏଲିଗେସନ୍ ଉପରେ ଆମର ତଦନ୍ତ ଏବଂ ଇନକ୍ୱାରି ଚାଲିଛି।
ଗଞ୍ଜେଇ ତ ବ୍ୟାପକ ଭାବରେ ହେଉଛି ଆମ ଫିରିଙ୍ଗା ବ୍ଲକର 2ଟା ଥାନାରେ ମଧ୍ୟ, କିନ୍ତୁ ପୁଲିସ ବି ରେଡ୍ କରୁଛନ୍ତି। ତ ସେ ଭିତରେ କ'ଣ ଦୁର୍ବଳ ଥାଇପାରେ? ଉଭୟଙ୍କର ବି କିଛି ନା ଦୁର୍ବଳ ନିଶ୍ଚିତ ଭାବେ ରହିଛି ଯେ ମାଫିଆମାନଙ୍କ ସହିତ ଚାଷମାନଙ୍କ ଏବଂ ପୁଲିସ ମଧ୍ୟରେ କିଛି ଦୁର୍ବଳତା ଥାଇପାରେ।
ଏପଟେ ହିଂସାର 2 ଦିନ ପରେ ଆଜି ସ୍ୱାଭାବିକ ହେବାରେ ଲାଗିଛି ଫିରିଙ୍ଗିଆ ଇଲାକା। ନୂଆ ଆଇଆଇସି ରମେଶ କୁମାର ବେହେରାଙ୍କ ଯୋଗଦାନ ପରେ ସମସ୍ତ ଟେବୁଲ, ଚେୟାର, ଆଲମିରା, କମ୍ପ୍ୟୁଟର ଏବଂ ଆସବାବପତ୍ରକୁ ବାହାର କରି କୋଠରୀଗୁଡ଼ିକୁ ସଫା କରାଯାଉଛି। ଫିରିଙ୍ଗିଆ ବଜାର ମଧ୍ୟ ଚଳଚଞ୍ଚଳ ହୋଇଛି। ଫୁଲବାଣୀରୁ ତ୍ରିନାଥ ସାହୁ ଏବଂ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।